ଓଡ଼ିଶା ହେଲା ସାହାରା ମରୁଭୂମି। 47 ଡିଗ୍ରୀରେ ଜଳୁଛି ରାଜ୍ୟ। କାଗଜ କଲମରେ ଜଳଛତ୍ର, ବାସ୍ତବରେ ଲୋକେ ପାଣି ପାଇଁ ବ୍ୟାକୁଳ। 22 ଜିଲ୍ଲାକୁ ରେଡ୍ ଆଲର୍ଟ, ବାହାରକୁ ବାହାରିଲେ ଅଂଶୁଘାତର ଭୟ। ତରଳିଲାଣି ପିଚୁ ରାସ୍ତା, ଓଡ଼ିଶାରେ ତାଣ୍ଡବ ରଚୁଛି ଗ୍ରୀଷ୍ମ ପ୍ରବାହ। 2 ବର୍ଷର ମୋହନ ସରକାରଙ୍କ ଗ୍ରୀଷ୍ମ ମୁକାବିଲା ପୁରା ଫେଲ୍। ସାବଧାନ ଓଡ଼ିଶା, ଆକାଶରୁ ଏବେ ନିଆଁ ବର୍ଷୁଛି। ସୂର୍ଯ୍ୟ ଦେବତା ଏବେ ରୌଦ୍ର ରୂପ ଧାରଣ କରିଛନ୍ତି, ଯାହାଫଳରେ ଓଡ଼ିଶା ଏବେ ଏକ ନିଆଁର ଭାଟିରେ ପରିଣତ ହୋଇଛି। ପାରଦ 45 ଡିଗ୍ରୀ ଡେଇଁ ଏବେ 47 ଛୁଇଁଲାଣି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନ ଏହି ଗ୍ରୀଷ୍ମ ପ୍ରବାହ ପାଇଁ କେତେ ପ୍ରସ୍ତୁତ? କାଗଜରେ ତ ସବୁ ଠିକ୍, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ କରିବା ଏହାର ଏକ ତଦନ୍ତ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏବେ ପଶ୍ଚିମା ପବନ ଏବଂ ପ୍ରବଳ ଲୁ ବହୁଛି। ପଶ୍ଚିମ ଓଡ଼ିଶାରେ ପାରଦ ଏବେ ମଣିଷ ବଞ୍ଚିବା ପାଇଁ ଅସମ୍ଭବ କରିଦେଲାଣି। ପିଚୁ ରାସ୍ତା ତରଳିବା ଆରମ୍ଭ କଲାଣି, ହେଲେ ସରକାରୀ ଜଳଛତ୍ର କାହିଁ? ଅନେକ ସ୍ଥାନରେ ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳୁଛି। ସରକାରଙ୍କର 2 ବର୍ଷ ଶାସନରେ ବିଶ୍ୱସ୍ତରୀୟ ଓଡ଼ିଶା ଗଢ଼ିବା କଥା କୁହାଯାଉଥିଲା, କିନ୍ତୁ ଖରାଦିନେ ଲୋକଙ୍କୁ ଟୋପାଏ ପାଣି ଦେବାକୁ ପ୍ରଶାସନ ଅସମର୍ଥ କାହିଁକି? ବଢୁଛି ତାପମାତ୍ରା, ଏବେ ତା ସହିତ ବଢୁଛି ଅଂଶୁଘାତର ଭୟ। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ କି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଦିନ 11ଟାରୁ 4ଟା ଯାଏ ଘରୁ ବାହାରିବା ଏବେ ବିପଦ। ଶ୍ରମିକମାନେ ପ୍ରବଳ ଖରାରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। କେବଳ ଘୋଷଣା ନାମରେ ଚାଲିଛି ସରକାରଙ୍କ କାମ। ମନେ ରଖନ୍ତୁ, ଏହି ଖରା ଆପଣଙ୍କ ପାଇଁ ମାରାତ୍ମକ ହୋଇପାରେ। ବାହାରକୁ ଗଲେ ଛତା, ପାଣି ବୋତଲ ଏବଂ ମୁଣ୍ଡରେ ଓଦା କପଡ଼ା ବ୍ୟବହାର କରନ୍ତୁ। ଆପଣଙ୍କ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏମିତି ନିର୍ଭୀକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।